ଦେଖନ୍ତୁ, ପପକର୍ନ ସରିଯିବ କାଳେ, ଶୋଇ ଶୋଇ ଖାଉଛି। ପୁରା ବଢ଼ିଆ, ଏମିତି test.
Sponsor by Das Family.
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଆଜି ବି ଗୋଟେ ସକାଳୁ ଉଠି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଅଫିସ୍। ବାକି ଅଫିସରେ ବି କିଛି କାମ ନାହିଁ, ଜଣେଇବି କ'ଣ ପାଇଁ କାମ ନାହିଁ, କ'ଣ ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବ୍ରେକଫାଷ୍ଟରେ ଆଜି ଛତୁଆ ହେଇଛି, ମାନେ ବୁଟ ଛତୁ, ତାକୁ ଖାଇକି ଆଜି ଯିବି। ତ ଚାଲନ୍ତୁ ବାହାରିବା ଜଲ୍ଦି। ତ ଗାଇସ୍, ଦେଖିପାରୁଥିବେ ଆଜି ବୁଟ ଛତୁ ହେଇଛି, ତ ଆକୁ ହିଁ ଖାଇକି ଆଜି ଯିବା ପାଇଁ ପଡ଼ିବ। ତ ଗ୍ୟାସ୍ ବି ସରିଯାଇଛି ଘର। ଏବେ ଆଗେ ଯାଇକି ଗ୍ୟାସ୍ଟା ଫିଲ୍ଅପ୍ କରିକି ଆଣିକି ଦେଇଦେବି, ତାପରେ ଯିବି ବାହାରିକି ଅଫିସ୍। ଆଉ ସୋ ଗାଇସ୍, ଏବେ ଆସିକି ଦିନ 2ଟା ବାଜିଲାଣି, ଦେଖିପାରୁଥିବେ ଦିନ 2ଟା ହେଲାଣି। ତ ଅଫିସରୁ ଏବେ ଆସିଲି, ଆସିକି ଏବେ ଖାଇବାରେ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ତ, ଦେଖନ୍ତୁ ଖାଇବାରେ ଭାତ, ଏଠି ସବୁ ରକମ ପରିବା ଝୋଳ ହେଇଛି, ଆଉ ବଡ଼ି ଚୁରା, ଏଇଟା ମଞ୍ଜା କ'ଣ ଗୋଟେ ହେଇଛି, ଯେଉଁ କଦଳୀର କ'ଣ ଗୋଟେ, ଏଇଟା କଦଳୀର କ'ଣ କୁହନ୍ତି ମୁଁ ବି ଜାଣିନି। ତାପରେ ଏଇଟା ଗୋଟେ ଆଳୁର କ'ଣ ହେଇଛି, ତାପରେ ଖମା ଆଳୁ ଭଜା ହେଇଛି, ଏଇଟା କ'ଣ ଆମ୍ବ ଆଚାର, ଆଉ ପାମ୍ପଡ଼ଟା ଛଣା ହେଉଛି, ଛଣା ହେଇକି ଆସିବ, ଆସିଲେ ଖାଇବା ଦେଖିବି। ତ ଚାଲନ୍ତୁ ଖାଇଦେଇକି ଟିକେ ଯିବା ଆଜି ନନ୍ଦୀକୁ ଦେଖା କରିବା ପାଇଁ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ବାହାରିବା, କାହିଁକିନା 2ଟା ହେଇଗଲାଣି, ଖାଇବା ସରିଲା ବେଳକୁ 2:30 ପାଖାପାଖି ହେଇଯିବ। ଚାଲନ୍ତୁ ଟିକେ ରେଷ୍ଟ ନେଇକି ତ ଯିବା ନା।
ତ ଏବେ ମୁଁ ପାଖକୁ ଯିବି, ଟିକେ କଥା
ସୋ ଗାଇସ୍, ଏବେ ମୁଁ ଆସିକି ତାପରେ ସୋରୁମ୍ରୁ ଆସିକି ଯାଇଥିଲି ଜିଓ ମାର୍ଟ, ତେଲ ସରିଯାଇଥିଲା ଘରେ, ତ ଜିଓ ମାର୍ଟରୁ ନେଇକି ଆସିଲି। ଦେଖନ୍ତୁ, ଜିଓ ମାର୍ଟରୁ ନେଇକି ଆସିଲି ଫ୍ରିଡ଼ମ୍ର ଅଏଲ୍ ଗୋଟେ, ଯେଉଁଟାକି 165 ଟଙ୍କା ପଡ଼ିଲା ମୋତେ। ଆଉ ମଟର 500 ଆଣିଲି, ମଟର 500କୁ 32 ଟଙ୍କା। ଆଉ 3ଟା ପପକର୍ନ ନେଇକି ଆସିଛି, ଏବେ କରିବା ଖାଇବା। ଆଉ ଟୋଟାଲ୍ ବିଲ୍ 226 ଟଙ୍କା। ତ ଚାଲନ୍ତୁ ଏବେ ପପକର୍ନ ବନେଇବା, ତାପରେ ଗୁପଚୁପ୍ ବନେଇବା, ଦେଖିବେ ଆପଣମାନଙ୍କୁ ଭିଡ଼ିଓରେ। ତ ଏବେ ଏ ପ୍ୟାକେଟ୍ ଗୁଡ଼ାକୁ ଗୋଟେ ଗୋଟେ କରି ଛିଡ଼େଇ ଦେବା। ତାପରେ କଢ଼ାଟା ମୁଁ ମାଜୁଛି, ମାଜା ସରିଲା ପରେ ଡାଇରେକ୍ଟ ସେଇଟା ପକେଇଦେବା କଢ଼ାରେ, ବାସ୍ ଆମର ରେଡ଼ି ହେଇଯିବ ପପକର୍ନ। ଚାଲନ୍ତୁ ବନେଇବା। ତାପରେ ବସିଗଲା ଆମର କଢ଼ା। କଢ଼ାଟା ଗରମ ହେଲେ ଡାଇରେକ୍ଟ ଏଗୁଡ଼ାକୁ ପକେଇଦେବା। ତ କଢ଼ା ଗରମ ହେଇଗଲାଣି, ଆମେ ଡାଇରେକ୍ଟ ଏଗୁଡ଼ା ପକେଇଦେବା, ସବୁ ତିନିଟା ପକେଇଦେବା। ଫାଇନାଲି ମୁଁ ସବୁଗୁଡ଼ା ପକେଇ ଦେଇଛି, ଏବେ ତାକୁ ଢାଙ୍କି ଦେବା, ବାସ୍ ସିଏ 5 ମିନିଟ୍ ହେଇଯିବ ସବୁ। ଢାଙ୍କି ଦେଇଛି ବାସ୍। ତ ଦେଖନ୍ତୁ ଗାଇସ୍, କେମିତି ସାଉଣ୍ଡ ଆସୁଛି।
ଗ୍ୟାସ୍ କମା।
ଯୋଉ ଗଲେଣି ଫଟେଇ ପକେଇବ ପୋଡ଼ା ପୋଡ଼ା ସବୁ। ଆରେ ପପକର୍ନଟା ଏଇଟା ଫୁଟିବ ନା ନାହିଁ?
କଢ଼ା ପଡୁଛି।
ତ ପୋଡ଼ିବନି, କମେଇଦେବା ତ, କମେଇ ଦେଇଛେ ଗ୍ୟାସ୍ ବି। ଗୋଟେ ଗୋଟେ ପକେଇ। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ପପକର୍ନ ରେଡ଼ି ହେଇଗଲା ପୁରା। ଏବେ ଖାଇଦେବା ଆଉ ତାପରେ ଗୁପଚୁପ୍ ତିଆରି କରିବା। ତ ଆଗେ ଏଇଟାକୁ ଖାଇଦେବା, ଖାଇକି ଫିନିଶ୍ କରିକି ତାପରେ ଗୁପଚୁପ୍ ତିଆରି କରିବା। ତ ଚାଲନ୍ତୁ, ଭୋକ ଜୋର ଲାଗିଲାଣି, ସନ୍ଧ୍ୟା ଆସିକି 5ଟା ହେଲାଣି, ଖାଇଦେବା। ଦେଖନ୍ତୁ, ପପକର୍ନ ସରିଯିବ କାଳେ, ଶୋଇ ଶୋଇ ଖାଉଛି, ଶୋଇ ଶୋଇ ଖାଇଯାଉଛି ପପକର୍ନ। ହଉ, ଖାଇଯା ଖାଇଯା। ତ ଗାଇସ୍, ଛୁଆ ଏବେ ଛାଣୁଛି ଗୁପଚୁପ୍। ଆଳୁ ସିଝା ସରିଯାଇଛି। ଛୁଆ ଏବେ ପ୍ୟାକେଟ୍ ଗୁପଚୁପ୍ ଆସିଥିଲା, ତାକୁ ଛାଣୁଛି। ଆଉ ଏତେ ଛୋଟ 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 ହେଉଛି, ଏଇଟା ଗୋଟେ ଛୋଟଟେ ହେଇଛି। ଛୁଆ ଏବେ ଗୁପଚୁପ୍ ଛାଣୁଛି ପୁରା। ଆଜି ଗୁପଚୁପଟା ପୁରା ମସ୍ତ ବନାଇବା, ଖଟା ପାଣିଟା ମେନ୍ କରିକି। ସୋ ଗାଇସ୍, ଏବେ ଗୁପଚୁପ୍ ତ ଛଣା ହେଇକି ବନ୍ଧା ସରିଯାଇଛି ପ୍ୟାକେଟ୍ରେ, କାହିଁକିନା ଗରମି ଯିବ। ତାପରେ ମସଲା ଫସଲା ସବୁ ରେଡ଼ି ଅଛି।
ଏଠି ଖଟା ପାଣି ବନେଇବା, ଏଠି ଆଳୁ ଚକୁଟା ବନେଇବା। ପିଆଜ କଟା ସରିଯାଇଛି। ତ ଖଟା ଚିନିଟା ଆସିଛି। ଖଟା ମାନେ କ'ଣ ଏଥିରେ ପଡ଼ିବ, କାହିଁକିନା ଲେମ୍ବୁ ନାହିଁ। ବଜେଟ୍ ସର୍ଟ ଯେହେତୁ ଟିକେ କମ୍ ବଜେଟ୍ରେ ଖଟା ପାଣି ତିଆରି କରିବା ପାଇଁ ଟ୍ରାଏ କରିବା। ତ ଫାଷ୍ଟ ଆକୁ ବନେଇଦେବା। ପିଆଜ ପୁରା ଆରାମସେ ପକେଇଦେବା। ତାପରେ ଟିକେ ଲୁଣ ପକେଇବା। ଥିବା ପୁରା ମାନେ ଗୁଣ୍ଡ ହେଇଥିବା ଜିରା ଆଉ ଲଙ୍କା ଗୁଣ୍ଡ ପକେଇବା, ହୋମମେଡ଼୍ ଟିକେ ଦେଇଦେବା, ବାସ୍। ଚାଟ୍ ମସଲା, ବାସ୍, ରେଡ଼ି ହେଇଗଲା। ଆକୁ ଖାଲି ଗୋଳାଯିବ, ବାସ୍। ଆକୁ ସାଇଡ଼୍ ରଖିବା। ଏବେ ଆମେ ବନେଇବା ଖଟା ପାଣି। ଖଟା ପାଣିରେ ଫାଷ୍ଟ ଆମେ ତେନ୍ତୁଳି ଦେବା। ଦିଅ, ତେନ୍ତୁଳି ଦିଅ। ତାପରେ ତେନ୍ତୁଳି ପରେ ଆମେ ଦେବା ଖଟା ଚିନି। ଖଟା ଚିନି ଟିକେ ପକେଇବା। ବାହାରୁନି, କାଢ଼ କାଢ଼ କାଢ଼। ଖଟା ଚିନି ଟିକେ କାଢ଼। ଭିନେଗାର ମାରିଦେ ମୁଁ ଶୁଣା। ଖଟା ଚିନି ପକାଇ। ଖଟା ଚିନି ବାସ୍ ଟିକେ ପଡ଼ିଲା। ତାପରେ ପାଣି ଢାଳିବା। ସେଥିରେ ଆମେ ପୁଣି ଚାଟ୍ ମସଲା ପକେଇବା। ଚାଟ୍ ମସଲା ପଡ଼ିଲା ପରେ ତାପରେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ପକେଇଲେ। ତାପରେ ଦେବା ଜଲଜିରା। ଜଲଜିରା 2 ପ୍ୟାକେଟ୍ ପକେଇଦେବା ପୁରା। ତାପରେ ସେଥିରେ ଟିକେ ଆମେ ହାଲକା ଲୁଣ ଦେବା, ପ୍ଲେନ୍ ଲୁଣ। ବାସ୍, ରେଡ଼ି ହେଇଗଲା। ସେଟା ବି ରେଡ଼ି, ଏଟା ବି ରେଡ଼ି, ଖାଲି ଗୋଳେଇବା ବାସ୍। ତ ଗାଇସ୍, ଦେଖିପାରୁଥିବେ ଏପଟେ ଖୋଲା ହେଇଛି, କାଶ୍ମୀର ଚିଲି ଟିକେ ପଡ଼ିବ। ଖୋଲା ହେଇଛି, ବାସ୍। ଗୁପଚୁପକୁ ପଣା କରାଗଲା। ତାପରେ ସେଥିରେ ଟିକେ ଆଳୁ ପୁରାଗଲା। ଆଳୁ ଏ ଦେଖନ୍ତୁ। ପୁରା ବଢ଼ିଆ, ଏମିତି ଟେଷ୍ଟ। ଟିକେ ଆଉ ଟିକେ ଲଙ୍କା ପଡ଼ିବ, କିନ୍ତୁ ଲଙ୍କା ଗୁପଚୁପରେ ରାଗ ନହେଲେ ଟେଷ୍ଟ ବାହାରିବନି। ଆଉ ଟିକେ ଖାଲି ଲଙ୍କା ପଡ଼ିବ, ମାନେ ପୁରା ଜବରଦସ୍ତ ହେଇଛି, କଷ ହେଇଛି, କଷ। ତ ଗାଇସ୍, ଏବେ ତ ତାପରେ ଆମେ କ'ଣ ଛୁଆ ବନେଇକି ଆଣିକି ଦେଲା କ'ଣ soup, veg soup, veg soup ଖିଆ ଯାଉଛି। ହାଁ।
Sponsor by Das family.
Das family.
କୌଣସି କାର୍ଯ୍ୟକ୍ରମ ହଉନା କାହିଁକି, ତାର ସ୍ପନ୍ସରଟା ଆଗେ ମାନେ ପବ୍ଲିକ ଜାଣିବା ଦରକାର ଯେ କିଏ ସ୍ପନ୍ସର କରୁଛୁ।
ପଇସା ଦେଇନି।
ତେଣୁ 40 ଟଙ୍କା ସ୍ପନ୍ସର କରୁଛୁ ମାନେ 40 ଥର ଖଣ୍ଡ ବ୍ଲଗର ବାହାରିବା ଦରକାର।
40 ଥର। ଆଉ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି ତାକୁ, ଭଲ ଲାଗୁନି। ମସ୍ତ ହେଇଛି ସୁପ୍ଟା। ଆଉ ଟିକେ ଗରମ ହେଇଥିବା ଦରକାର, ଆଉ ଟିକେ ପାଣି ମିଶିଥିବା, ପାଣିଟା ମିଶିଥିଲେ ଭଲ ହେଇଥାନ୍ତା। ଅଧିକା ବହଳିଆ ହେଇଗଲା।
ବହଳିଆ ଅଧିକା ହେଇଗଲା, ଏକ୍ଜାକ୍ଟଲି। ଆଉ ଟିକେ ପାଣି।
ତ ଚାଲନ୍ତୁ ଫିନିଶ କରିବା, ତା ସାଙ୍ଗକୁ ବିଶାଲ ମିଶ୍ରର ସଙ୍ଗ। ତ ଆଜି ପାଇଁ ଏତିକ, ଦେଖାବ କାଲି ମାନେ ନେକ୍ସଟ ବ୍ଲଗ୍ରେ। Thank you, bye bye.